ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ ଛଚିନାଠାରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ରବିବାର ଦିନ ଅନୁଷ୍ଠିତ ହୋଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶୃଙ୍ଖଳିତ ଏବଂ ସୁଦୃଢ଼ ହୋଇପାରିଛି। ଲୋକଙ୍କର ଭଲ ପାଇବା ଅତୁଟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଏବଂ ବିଧାୟିକାଙ୍କ ଅଞ୍ଚଳରେ ବିକାଶ ପାଇଁ ଅହରହ ଉଦ୍ୟମ ଦଳକୁ ସୁଦୃଢ଼ କରିବାରେ ସହାୟକ ହୋଇପାରିଛି। କିଛି ନିର୍ବାଚନ ମଣ୍ଡଳୀ ବାହାରେ କୁଚକ୍ରୀ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ପାଇଁ ଚେଷ୍ଟା କରୁଛନ୍ତି ବୋଲି ଜନପ୍ରତିନିଧି ଏବଂ ଦଳୀୟ ପଦାଧିକାରୀ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏଥିପ୍ରତି ସଚେତନ ରହି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଗାମୀ 2024 ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି କରାଯାଇଥିଲା। ଏଥିରେ ବିଜେଡି ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ଜିଲ୍ଲା ପରିଷଦ ସଦସ୍ୟା ପ୍ରତିନିଧି ଗୋପବନ୍ଧୁ ସାହୁ, ବରିଷ୍ଠ ନେତା ସୁରେନ୍ଦ୍ରନାଥ ତିଆଡ଼ି, ମହେଶ୍ୱର ବରାଡ଼ଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ବୈଠକ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ଆମର ହେଉଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ସେଇ ଯେଉଁ ଲୋକମାନେ ବୈଠକ କରିଥିଲେ, ସେଇଟା ହେଉଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀର ଲୋକ, ପୁରୁଷୋତ୍ତମପୁର ବ୍ଲକର ଲୋକ। ତାଙ୍କର ଏମିତି ଇଲେକ୍ସନ୍ ସମୟ ଆସିଲେ କିଛି ଆପଣ ହୁଏତ ଖରାପ ଭାବିପାରନ୍ତି, କିନ୍ତୁ ସେମାନେ ପଇସା ଲୋଭରେ ଏପଟ ସେପଟ କିଛି କରନ୍ତି ବା କୁହନ୍ତି। କିନ୍ତୁ ଆମକୁ ବିଗତ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଯେଉଁ ଦକ୍ଷ ବିଧାୟିକା ଦେଇଛନ୍ତି, ତାଙ୍କର ଯେଉଁ ପ୍ରକାର ଆମ ସହିତ ସମ୍ପର୍କ ରହିଛି, ଆମ ନିର୍ବାଚନ ମଣ୍ଡଳୀ ସହିତ ଯେଉଁ ପ୍ରକାର ସମ୍ପର୍କ ରହିଛି, ସେ ଯେଉଁ ପ୍ରକାର ଆମ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛନ୍ତି, ଏଥିରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଭବିଷ୍ୟତରେ ବି ଆଶା କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଏଠି ଟିକେଟ୍ ଦେବେ ଦଳ ତରଫରୁ, ଆମେ ଆମର ଯେଉଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶୃଙ୍ଖଳିତ କର୍ମୀମାନେ ଅଛୁ, ଆମେ ଶୃଙ୍ଖଳାର ସହିତ ନିଷ୍ଠାର ସହିତ ଦଳ ପାଇଁ କାମ କରିବୁ ଆଉ ଆମେ ଅଧିକାରୁ ଅଧିକା ଭୋଟରେ ସେ ପ୍ରାର୍ଥୀଙ୍କୁ ବିଜୟୀ କରିବୁ ବୋଲି ଆମେ ବିଶ୍ୱାସ ରଖିଛୁ।
ଯେଉଁ ବାଉରୀ ବନ୍ଧୁ ପଣ୍ଡା ପ୍ରେସ୍ ମିଟ୍ କରିଥିଲେ ସେ
ସିଏ ବିଜେଡ଼ି ଦଳର ବର୍ତ୍ତମାନ ନୁହନ୍ତି। ଆପଣ ଯଦି କହୁଛନ୍ତି ବିଜେଡ଼ି ବିରୋଧରେ ସେ ପ୍ରେସ୍ ମିଟ୍ କରିଥିଲେ, ତାହେଲେ ସେ ବିଜେଡ଼ି ଦଳର ହେଲେ କେମିତି?
ଯଦି ସେ ବିଜେଡି ଦଳର ଥିବେ, ତାହେଲେ ତା ପାଇଁ ଆପଣଙ୍କର ବିଜେଡି ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆହେବ କି?
ସେଇଟା ସୁପ୍ରିମଙ୍କ କଥା। ଆମେ ଯେହେତୁ ଶୃଙ୍ଖଳିତ କର୍ମୀ, ଆମେ ତା ଉପରେ କିଛି ମତ ଦେଇପାରିବୁନି। ଯାହା ବି ସେ ଭୁଲ କରିଥିବେ, ଯଦି ଦଳ ଭିତରେ ଅଛନ୍ତି, ସିଏ ଭୁଲ କରିଛନ୍ତି, ତାହେଲେ ଆମର ଯିଏ ସୁପ୍ରିମୋ ଅଛନ୍ତି ସିଏ ତାଙ୍କ ଉପରେ ପଦକ୍ଷେପ ନେଇପାରିବେ।
ଗଣମାଧ୍ୟମ ଥ୍ରୁରୁ ଆପଣଙ୍କ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଗଣମାଧ୍ୟମ ଥ୍ରୁରୁ ମୁଁ ଜନସାଧାରଣଙ୍କୁ ଏହା କହିବି ଯେ ଆମର ଦଳ ହେଉଛି ସବୁଠୁ ଭଲ ଦଳ। ଆମ ଦଳର ସମ୍ବିଧାନ ଅଛି। ଏ ଦଳ ହେଉଛି ଶୃଙ୍ଖଳିତ ଦଳ ଆଉ ଦୀର୍ଘ 5 ଥର ସରକାର କରିଆସୁଛୁ, ଏଥର ବି ସରକାର କରିବ। ଏ ଦଳ ହେଉଛି ବିକାଶର ଦଳ। ଜନସାଧାରଣଙ୍କୁ ଅନୁରୋଧ କରିବି ଏହି ବିକାଶ ସାଥିରେ ସମସ୍ତେ ରହିବାକୁ।
ମେଗି ସରପଞ୍ଚ, ବେଗୁନିଆପଡ଼ା ବ୍ଲକ।
ଆଜି ଏକ ବୈଠକ, ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଛଚିନାଠାରେ, କ'ଣ?
ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବିଜେଡ଼ି ବା ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଏହା ଏକ ଆମର ଗୋଟେ ପରିବାର। ତ ପରିବାରରେ ସମସ୍ତେ ରୁହନ୍ତି, ସେଠି କିଛି ଛୋଟ ବଡ଼ ଭୁଲ ମଧ୍ୟ ହୁଏ। ତ ପରିବାରର ସଦସ୍ୟ ଭାବି ଆମେ ସେସବୁ ଭୁଲକୁ କେମିତି ଆମେ ସୁଧାରିବା, ସମସ୍ତଙ୍କ ଭିତରେ କେମିତି ଆମେ ସେଇ ସବୁ ସୁସମ୍ପର୍କ ଆଉଥରେ ସୃଷ୍ଟି କରିବା, ଆମ ଦଳକୁ ସୁଦୃଢ଼ କରିବା, ଏହିସବୁ ତାର ମୂଳ ଉଦ୍ଦେଶ୍ୟ ଥିଲା।
2 ଦିନ ତଳେ ତରାତାରିଣୀରେ ଏକ
ମୁଁ କହିବି କି ଆଜ୍ଞା, ଏଇଟା ଗୋଟେ ଭିତ୍ତିହୀନ କଥା, କାହିଁକିନା ସେ ହେଉଛନ୍ତି, ପ୍ରଥମ କଥା ହେଲା ସେ ହେଉଛନ୍ତି ଆମର ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ସିଏ ଖଲିକୋଟ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି। ତାଙ୍କର ସେଇଟା ଗୋଟେ ମାନେ ପଲିଟିକାଲ ପ୍ରୋଗ୍ରାମ କି ବିଜେଡ଼ିର କୌଣସି ମିଟିଂ ନଥିଲା। ସେ ଯେଉଁ ଅଯଥାରେ ସେଇଟା ଗୋଟେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ ପ୍ରଚାର କରୁଛନ୍ତି। କାହିଁକିନା ଆମର ନିର୍ବାଚନ ମଣ୍ଡଳୀର ଆମର ସମସ୍ତଙ୍କର ଭିତରେ ବହୁତ ଭଲ ବୁଝାମଣା ଅଛି। ଆମେ ମଧ୍ୟ ସମସ୍ତେ ଆମ ନେତୃତ୍ୱ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ ଭାବରେ ଆମକୁ ଆମର ମ୍ୟାଡ଼ାମକୁ ଦେଇଛନ୍ତି। ସେ ମଧ୍ୟ ପ୍ରତ୍ୟେକ ଦିନ ତାଙ୍କର ସବୁବେଳେ ସବୁ ଗ୍ରାମରେ ହେଉ କିମ୍ବା ଯେଉଁ ବି ଏନ୍ଏସିରେ ହେଉ, ସବୁବେଳେ ପ୍ରୋଗ୍ରାମ ରହୁଛି, ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। ତା ସହିତ ଉନ୍ନୟନମୂଳକ ସବୁ ପ୍ରକାର କାର୍ଯ୍ୟ ବି ହେଉଛି। ତ ସେଥିରେ ମୁଁ କହିବି କି ସେମାନଙ୍କର ଏଇସବୁ ଭିତ୍ତିହୀନ କଥା, କିଛି ସେଇ କଥାର କିଛି ଭ୍ୟାଲ୍ୟୁ ହିଁ ନାହିଁ।
ସାମ୍ବାଦିକ ସମ୍ମିଳନୀ କରିବାର କାରଣ?
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି ଯେ ଆମର, ମୁଁ କହିବି ଆମର ଦଳର ସୁପ୍ରିମୋ, ଆମ ଦଳର ମୁଖ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ତାଙ୍କର ନିଷ୍ପତ୍ତି ସର୍ବୋଚ୍ଚରେ, ତାଙ୍କ ନିଷ୍ପତ୍ତିକୁ ଆମେ ସମସ୍ତେ ମାନୁଛୁ।
ସେ ଯାହାକୁ ମଧ୍ୟ ଆଶୀର୍ବାଦ କରିବେ, ଆମେ ସମସ୍ତେ ଏକାଠି ହୋଇ ତାଙ୍କ ସାଙ୍ଗରେ ରହିବୁ, ତାଙ୍କର ହାତ ମୁଠାକୁ ଟାଣ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ଆମେ ସମସ୍ତେ ଏଇ କଥାରେ ଶପଥ ବି ନେଇଛୁ, vote for BJD, vote for ଶଙ୍ଖ।
କ'ଣ କହିବେ? ତାରାତାରିଣୀ ପୀଠରେ ବିଧାୟକଙ୍କ ବିରୋଧୀ ମେଳି ହେଇଥିଲା, ଏଥିରେ କ'ଣ କହିବେ?
ଆଜି ଆମର ଗୋଟେ ସାଙ୍ଗଠନିକ ବୈଠକ ଡକାଯାଇଥିଲା ବେଗୁନିଆପଡ଼ା ବ୍ଲକ ତରଫରୁ। ସେଠି ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମର ସମସ୍ତ ଆଗଧାଡ଼ିର ଲିଡରମାନଙ୍କର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଉକ୍ତ ବୈଠକରେ ଆମର ସାଙ୍ଗଠନିକ ବେଗୁନିଆପଡ଼ା ବ୍ଲକର ସଂଗଠନ କେମିତି ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଯାହାକୁ ଏଠି ପ୍ରାର୍ଥୀ ଦେବେ ତାଙ୍କୁ ଆମେ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ତା ସହିତ ସଂଗଠନକୁ ସୁଦୃଢ଼ କରିବା ସହିତ ଆମେ ଯେମିତି ଆମର ଏଠୁ ଯିଏ ବି ପ୍ରାର୍ଥୀ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ବାଉରି ବନ୍ଧୁ।
ପୂର୍ବତନ ପୁରୁଷୋତ୍ତମ ବ୍ଲକର ବ୍ଲକ ଚେୟାରମ୍ୟାନ୍ ଥିଲେ। ସେ ଗୋଟେ ଏବେ 23 ତାରିଖ ଦିନ ଏକ ବୈଠକ ଡାକିଥିଲେ, ଯେଉଁଟାକି ତାଙ୍କର ଗୋଟେ ସାମାଜିକ କାର୍ଯ୍ୟ ଥିଲା। ସେଇ ସାମାଜିକ କାର୍ଯ୍ୟକୁ ନେଇ ତାକୁ ରାଜନୈତିକ ଅବସ୍ଥାକୁ ଆଣି, ରାଜନୈତିକ ବାତାବରଣକୁ ଆଣି ସେ ବୈଠକରେ କହିଥିଲେ ଯେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ଯିଏ ଆମର ଲତିକା ପ୍ରଧାନ ମ୍ୟାଡ଼ାମକୁ ବିରୋଧ କରିବେ, ସିଏ ତ ପ୍ରଥମ କଥା ବେଗୁନି, ସିଏ ହେଉଛନ୍ତି ପୁରୁଷୋତ୍ତମ ବ୍ଲକର ବାସିନ୍ଦା। ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହ ତାଙ୍କ ସମ୍ପର୍କ କିଛି ନାହିଁ। ସେ ଆମ ନିର୍ବାଚନ ମଣ୍ଡଳୀର ବାହାର ଲୋକ ହେଇ ଏ ମତ ଦେବା ଆଦୌ ଠିକ୍ ନୁହେଁ। ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ଆମର ମାନ୍ୟବର ବିଧାୟିକା ବର୍ତ୍ତମାନ ଯେଉଁ ଟାଇପ୍ର ଆମ ନିର୍ବାଚନ ମଣ୍ଡଳୀ ସହିତ ଚଳୁଛନ୍ତି, ଆମ ଲୋକଙ୍କୁ ନେଇକି ଯେମିତି ସାଥିରେ କାମ କରୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଉନ୍ନତି ଚାଲିଛି, ସେଥିରେ ଆମେ ବହୁତ ଖୁସି ଅଛୁ। ଆମେ ସାଧାରଣ ଲୋକ ବି ଖୁସି ଅଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ମଧ୍ୟ ତାଙ୍କୁ ଯଦି ନେତୃତ୍ୱ ଦିଆଯାଏ, ତାଙ୍କୁ ମଧ୍ୟ ଆମେ ବିପୁଳ ସାହାଯ୍ୟ ସହଯୋଗ କରିବୁ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।